ୱେଷ୍ଟଇଣ୍ଡିଜ୍ରୁ ଫେରୁଛନ୍ତି ଟି-20 ବିଶ୍ୱକପ୍ ଚମ୍ପିଆନ ଭାରତୀୟ କ୍ରିକେଟ୍ ଟିମ୍। ବାର୍ବାଡୋସ୍ରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭାରତ ଫେରୁଛି ବିଶ୍ୱ ବିଜୟୀ ଭାରତୀୟ ଟିମ୍। ଗୁରୁବାର ସକାଳେ ନୂଆଦିଲ୍ଲୀରେ ପହଞ୍ଚିବେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ଗୁରୁବାର ଦିନ 11ଟାରେ ପୁରା ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତାପରେ ସନ୍ଧ୍ୟାରେ ମୁମ୍ବାଇରେ ହେବ ରୋଡ୍ ଶୋ। ଭବ୍ୟ ଶୋଭାଯାତ୍ରାରେ ଖେଳାଳିମାନଙ୍କୁ ନିଆଯିବ ୱାଙ୍ଖଡ଼େ ଷ୍ଟାଡିୟମ। ସେଠାରେ ବିଶ୍ୱ ଚମ୍ପିଆନ୍ସଙ୍କୁ ସମ୍ବର୍ଦ୍ଧିତ କରାଯିବ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସ୍ରେ ଫସିଥିଲେ ଭାରତୀୟ ଟିମ୍। ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବିମାନ ବାର୍ବାଡୋସ୍ ପଠାଯାଇଥିଲା। ଖେଳାଳିଙ୍କ ସହିତ ଅଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଜୁନ୍ 29 ତାରିଖରେ ବାର୍ବାଡୋସ୍ର ବ୍ରିଜଟାଉନ୍ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚମ୍ପିଆନ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ବାତ୍ୟା ଯୋଗୁଁ ଚମ୍ପିଆନ ଟିମ୍ ଆଉ ଭାରତ ଫେରିପାରିନଥିଲେ। 4 ଦିନ ପରେ ଆଜି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରୁଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ।